ଭାରତବର୍ଷର ସବୁଠୁ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମଧ୍ୟରେ ଅତର୍କିତ ଭାବରେ ଗୁଣ୍ଡା ପଶି ତାଙ୍କର ଛାତ୍ର ସଂସଦର ସଭାପତି ଏବଂ ବିଭିନ୍ନ ଛାତ୍ର ନେତାମାନଙ୍କୁ, ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଦଙ୍ଗା ଫସାଦ କରିଛନ୍ତି ତା ଭିତରେ, ତାହା ବାସ୍ତବିକ ଗଣତନ୍ତ୍ର ପାଇଁ ଗୋଟାଏ କଳା ଇତିହାସ ହେଇକି ଲିପିବଦ୍ଧ ହେଇକି ରହିବ। ଜବାହରଲାଲ ନେହେରୁ ୟୁନିଭର୍ସିଟି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନାଁରେ ହେଇଥିବାରୁ କେନ୍ଦ୍ରର ବିଜେପି ସରକାର ଏ ଅନୁଷ୍ଠାନକୁ କୌଣସି ପ୍ରକାରେ ନଷ୍ଟ କରିଦେବା ପାଇଁ ବସିଛନ୍ତି ଏବଂ ତା ମୂଳଦୁଆଟାକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରୁଛନ୍ତି। ଯେହେତୁ ସେ ୟୁନିଭର୍ସିଟି ବିଜେପି ଚିନ୍ତାଧାରାର ୟୁନିଭର୍ସିଟି ନୁହେଁ, ଏବିଭିପି ଚିନ୍ତାଧାରାର ୟୁନିଭର୍ସିଟି ନୁହେଁ, ସେଇଥିପାଇଁ ସେମାନେ ସେ ତାଙ୍କର ନିଜସ୍ୱ ଚିନ୍ତାଧାରାକୁ ସାମିଲ କରିବା ପାଇଁ ସେ ୟୁନିଭର୍ସିଟି ଭିତରେ, ସେ ବିଶ୍ୱବିଦ୍ୟାଳୟ ଭିତରେ ବ୍ୟାପକ ଗଣ୍ଡଗୋଳ କରି ଜେଏନ୍ୟୁକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଉଦ୍ୟମ କରିଛନ୍ତି। କୁହାଯାଉଥିଲା, ଆପଣମାନେ ଦେଖିଥିବେ ଯେ ଯେତେବେଳେ ଭାରତବର୍ଷରେ ଛାତ୍ରମାନେ ବେକାର ହେଇଯାଉଛନ୍ତି ଏବଂ ଭାରତବର୍ଷର ଅର୍ଥନୀତି ଦିନକୁ ଦିନ ବିପଦଗାମୀ ହେବାକୁ ବସିଲାଣି, ସେତେବେଳେ ଏ ସରକାର ଗୋଟେ ବଡ଼ ପ୍ରୋବ୍ଲେମ୍ କଲେ। ଏନ୍ଆର୍ସି ସିଏକୁ ଜବରଦସ୍ତି ଲାଗୁ କରି ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଉଦ୍ୟମ କଲେ। ବର୍ତ୍ତମାନ ଯେହେତୁ ଏନ୍ଆର୍ସି ଆଉ ସିଏ ୟା ବିରୁଦ୍ଧରେ ଛାତ୍ର ସମାଜ ମାତିଲାଣି, ତେଣୁ ଏବଂ ରାଜ୍ୟରେ ବିଭିନ୍ନ ପ୍ରକାର ରାଜ୍ୟରେ ଆସାମଠୁ ଆରମ୍ଭ କରି ୟୁପିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ବନାରସ ହିନ୍ଦୁ ୟୁନିଭର୍ସିଟିଠୁ ଆରମ୍ଭ କରି ବିଭିନ୍ନ ୟୁନିଭର୍ସିଟି ପର୍ଯ୍ୟନ୍ତ, ଆଲିଗଡ଼ ଏଏମ୍ୟୁ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିରେ ଯେତେବେଳେ ବ୍ୟାପିଲା, ସେତେବେଳେ ଛୁଟି କରାଗଲା, ଗୁଡ଼ାଏ ୟୁନିଭର୍ସିଟିକୁ ସାଇନ୍ ଡାଏ କରି ଘୋଷଣା କରିଦିଆଗଲା। ଏବଂ ଆଜି ପୁଣି ସେଇ ସିଏ ଏନ୍ଆର୍ସି ଯେତେବେଳେ ଉଠୁଛି, ସେତେବେଳେ ଆଉ ଗୋଟେ ଇସ୍ୟୁ ମାନେ ଛିଡ଼ା କରିଦିଆଯାଉଛି ଏବଂ ଛିଡ଼ା କରି ଗଣତନ୍ତ୍ର କିଭଳି ଭାବରେ ବାଷ୍ପରୁଦ୍ଧ ହେବ ଏବଂ ଶ୍ୱାସରୁଦ୍ଧ ହେବ, ସେଥିପାଇଁ ଉଦ୍ୟମ କରାଯାଉଛି। ତେଣୁ ଗଣତନ୍ତ୍ରରେ ଭିନ୍ନ ମତବାଦୀଙ୍କର ନିଶ୍ଚିତ ଭାବରେ ଜାଗା ଅଛି ଏବଂ ସରକାର ସିଏ ବିରୋଧୀ ମତକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର। କିନ୍ତୁ ବିରୋଧୀ ମତକୁ ଗ୍ରହଣ ନ କରି ଛାତ୍ର ସମାଜକୁ କିଭଳି ଭାବରେ ଦମନ କରାଯାଇପାରିବ, ସେଥିପାଇଁ ଦିଲ୍ଲୀରେ ଯେଉଁଠି ପାର୍ଲାମେଣ୍ଟ ଅଛି, ଯେଉଁଠି କେନ୍ଦ୍ର ସରକାର ଅଛି, ଯେଉଁଠି ସମସ୍ତେ ଅଛନ୍ତି, ସେଇ ଦିଲ୍ଲୀରେ ଏଇଭଳି ଭାବରେ ଆଇନ ଶୃଙ୍ଖଳା କିଭଳି ଭାବରେ ବ୍ୟାହତ ହେଇଛି ଆପଣମାନେ ଦେଖୁଥିବେ। କାଲି ରାତି ସାରା ସେଠି ଡେମନଷ୍ଟ୍ରେସନ ଚାଲିଛି। ତେଣୁ ଆମେ ଗୋଟେ ରେସ୍ପନ୍ସିବଲ ରାଜନୈତିକ ଦଳ ହିସାବରେ ଆମେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ର ସମାଜକୁ ନିଶ୍ଚିତ ଭାବରେ ଆମର ଦୃଢ଼ ସମର୍ଥନ ରହିଛି ଏବଂ ଏ ଗୁଣ୍ଡାରାଜକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଏବଂ 24 ଘଣ୍ଟା ଭିତରେ ନିଆଯାଉ। ଏବଂ ଯେଉଁମାନେ ଏହିସବୁ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଏଭଳି କଠୋର ଶାସ୍ତି ଦିଆଯାଉ, ଯାହାଫଳରେ କି ଛାତ୍ର ସମାଜ ଏବଂ ଭଲ ଭଲ ଅନୁଷ୍ଠାନ, ଜବାହରଲାଲ ନେହେରୁ ୟୁନିଭର୍ସିଟି ହେଉ, ଦିଲ୍ଲୀ ୟୁନିଭର୍ସିଟି ହେଉ, ଆଇଆଇଏମ୍ ହଉ, ଆପଣଙ୍କର ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କର ଯେଉଁ ଗାରିମା ଅଛି, ସେ ଗାରିମାକୁ ଯେଉଁମାନେ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି, ସେ ଗାରିମାକୁ ଯେଉଁମାନେ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମର ମୂଳ ଭୂମି ହେଲା, ମୂଳ ଭିତ୍ତିଭୂମି ହେଲା ଭାରତବର୍ଷର ଶିକ୍ଷା। ସେଇ ଜେଏନ୍ୟୁରୁ ଜଣେ ଯାଇ ନୋବେଲ ପୁରସ୍କାର ପାଇଛନ୍ତି। ନୋବେଲ ପୁରସ୍କାର।